ଆମେରିକା ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ପୂର୍ବରୁ ଆଉ ଏକ ସମସ୍ୟାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦୁଇଦିନିଆ ଭାରତ ଗସ୍ତ କାଳରେ ପତ୍ନୀ ମେଲାନିଆଙ୍କ ସହ ଆଗ୍ରାରେ ତାଜମହଲ ବୁଲିବାକୁ ଯାଇପାରନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏଥିପାଇଁ ପ୍ରେମର ପ୍ରତୀକ ତାଜମହଲକୁ ସୁସଜ୍ଜିତ କରାଯାଉଛି। ଏପରିକି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଆଗ୍ରା ସହରରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଯଦିଓ ଏନେଇ କିଛି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ, କିନ୍ତୁ ଟ୍ରମ୍ପ ଦମ୍ପତି ତାଜମହଲ ବୁଲିବାକୁ ଯାଇପାରନ୍ତି ବୋଲି କୁହାଯାଉଛି। ହେଲେ ଏଥିରେ ସମସ୍ୟା ହୋଇଛି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ଏକ ନିର୍ଦ୍ଦେଶ। ତାଜମହଲ ନିକଟକୁ ଯାଇପାରିବ ନାହିଁ ଭିଭିଆଇପିଙ୍କ ଗାଡ଼ି। ତାଜମହଲର 500 ମିଟର ପରିଧି ଭିତରକୁ ଗାଡ଼ି ମନା ଏବଂ କେବଳ ଇଲେକ୍ଟ୍ରିକାଲ ଗାଡ଼ି ଯିବା ପାଇଁ ରହିଛି ସୁପ୍ରିମକୋର୍ଟଙ୍କ ଅନୁମତି। ଏବେ ସମସ୍ୟା ହେଉଛି, ତେବେ ତାଜ ଭିତରକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଗାଡ଼ି ନେବା ପାଇଁ ଜିଦ୍ ଧରିଛି ଆମେରିକାର ସିକ୍ରେଟ୍ ସର୍ଭିସ। କାରଣ ସୁରକ୍ଷା ଦୃଷ୍ଟିରୁ ଆମେରିକା ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଗାଡ଼ି ବଦଳା ଯାଇପାରିବ ନାହିଁ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତାଜମହଲ ଭିତରକୁ କେବଳ ବ୍ୟାଟେରୀ ଚାଳିତ ଗାଡ଼ି ହିଁ ଯାଇପାରିବ। ତେଣୁ ସୁପ୍ରିମକୋର୍ଟଙ୍କ ଏହି କଟକଣା ଓ ଆମେରିକା ସିକ୍ରେଟ୍ ସର୍ଭିସର ଜିଦ୍ ଭିତରେ ତାଜମହଲ କେମିତି ଯିବେ ରାଷ୍ଟ୍ରପତି ଟ୍ରମ୍ପ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ତେବେ ଯେଉଁଭଳି ଭାବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତରେ ଆସୁଛନ୍ତି, ଠିକ୍ ଏହି ସମୟରେ ସେ ତାଜମହଲ ଯାଇପାରନ୍ତି ବୋଲି ଗୋଟିଏ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଏହାରି ଭିତରେ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତାହା ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। କାହିଁକି ନା ତାଜମହଲ ପାଖକୁ କୌଣସି ଭିଭିଆଇପି ଗାଡ଼ି ଯାଇପାରିବ ନାହିଁ, କେବଳ ବ୍ୟାଟେରୀ ଚାଳିତ ଗାଡ଼ି ଯାଇପାରିବ। କିନ୍ତୁ ଏପଟେ ଡୋନାଲ୍ଡ ଟ୍ରମ୍ପଙ୍କ ସିକ୍ରେଟ୍ ସର୍ଭିସ ଜିଦ୍ ଧରିଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଗାଡ଼ି ତାଜମହଲ ନିକଟକୁ ଯିବ, ଯାହାଫଳରେ ଗୋଟିଏ ସମସ୍ୟା ମଧ୍ୟ ଉପୁଜିଛି। ତେଣୁ ସୁପ୍ରିମକୋର୍ଟଙ୍କ ଏହି କଟକଣା ଓ ଆମେରିକା ସିକ୍ରେଟ୍ ସର୍ଭିସର ଜିଦ୍ ଭିତରେ ପ୍ରକୃତରେ ତାଜମହଲ କେମିତି ଯିବେ ରାଷ୍ଟ୍ରପତି ଟ୍ରମ୍ପ, ତାକୁ ନେଇ ଲାଗିଛି ଦ୍ୱନ୍ଦ୍ୱ। ତେବେ ଦୁଇଦିନିଆ ଭାରତ ଗସ୍ତ କାଳରେ ପତ୍ନୀ ମେଲାନିଆଙ୍କ ସହ ଆଗ୍ରାରେ ତାଜମହଲ ବୁଲିବାକୁ ଯାଇପାରନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏଥିପାଇଁ ପ୍ରେମର ପ୍ରତୀକ ତାଜମହଲକୁ ମଧ୍ୟ ସୁସଜ୍ଜିତ କରାଯାଉଛି। ଏପରିକି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଆଗ୍ରା ସହରରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଉଛି।